ଆମର ଯେଉଁ ଗଭୀର ଅବିପାତ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିଲା, ସେ ସକାଳୁ ଆମର ଯେଉଁ 5:30 ମର୍ଣ୍ଣିଂରେ ସାଇକ୍ଲୋନିକ୍ ଷ୍ଟର୍ମରେ ଘନୀଭୂତ ହେଇଛି। ଆଉ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ 13 କିଲୋମିଟର ଘଣ୍ଟାକୁ ଗତି କରୁଛି। ଆଉ ଆଗକୁ ଆଜି ସନ୍ଧ୍ୟା ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଉ ଆମେ ଯେଉଁ ଅବଶିଷ୍ଟ ଯେଉଁ ଦେଇଥିଲୁ ଯେ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଯେଉଁ କୋଷ୍ଟ ଦୂରରେ ରହିକି 10 ତାରିଖ ସନ୍ଧ୍ୟାରେ ରିକର୍ଭ କରିବ ନର୍ଥ ନର୍ଥ ଇଷ୍ଟ ୱାର୍ଡ଼ ଉତ୍ତର ଉତ୍ତର ପୂର୍ବକୁ।
ତେବେ ଏବେ ସମୁଦ୍ରର
ସମୁଦ୍ରରେ ବର୍ତ୍ତମାନ ଯେଉଁ ସ୍ପିଡ଼ ଅଛି, ୱିଣ୍ଡ ଯେଉଁ ଅଛି, 70-80 ଗଷ୍ଟିଂ ଟୁ 90 ଅଛି ଆମର ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର।
ତେବେ ସାର୍, ସ୍ଥଳଭାଗ ପ୍ରତି କିଛି
ସ୍ଥଳଭାଗ ଯେମିତି ଆମେ ଆଗରୁ କହିଥିଲୁ, ସେଇ ଯେଉଁ ୱିଣ୍ଡ ସ୍ପିଡ଼ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ପ୍ରଥମେ ଦକ୍ଷିଣ ଓଡ଼ିଶାର ଯେଉଁ କୋଷ୍ଟ ହେଲା, ସେ 40ରୁ 50 ଗଷ୍ଟିଂ ଟୁ 60 ରହିବ। ଆଉ 10 11ରେ ୱିଣ୍ଡ ରହିବ, ଠିକ୍ ଅଛି ନା? ଯେମିତି ଯେମିତି ଇଏ ଉତ୍ତର ଉତ୍ତର ପୂର୍ବକୁ ରିକର୍ଭ କରିବ, ଆସ୍ତେ ଆସ୍ତେ ସେ ଓଡ଼ିଶାର କୋଷ୍ଟକୁ ଦୂରକୁ ଯିବ ଏ 12 ତାରିଖ ସକାଳ ସୁଦ୍ଧା, ଠିକ୍ ଅଛି।
ତେବେ ଓଡ଼ିଶା ପାଇଁ ବିଶେଷ କିଛି ବିପଦ?
ଓଡ଼ିଶାରେ କାଲି ଆମେ ଯେମିତି କହିଥିଲୁ, ଖାଲି ଆଇସୋଲେଟେଡ୍ ହେଭି ରେନଫଲ୍ ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ବାସ୍ ସେଇ, ଚେଞ୍ଜ କିଛି ନାହିଁ, ଠିକ୍ ଅଛି ନା? ତେଣୁ 10 ତାରିଖ ସନ୍ଧ୍ୟା ସୁଦ୍ଧା ସେ ନିୟରେଷ୍ଟ ପହଞ୍ଚିବ। ଯେଉଁ ନିୟରେଷ୍ଟ କହୁଛି ମାନେ ଦୂର ବି ରହିବ, 200 କିଲୋମିଟର 150 କିଲୋମିଟର ଦୂରରେ ରହିକି ଆମର ରିକର୍ଭ କରୁଛି ଗୋପାଳପୁର ତଳେ, ଠିକ୍ ଅଛି।